ଇଞ୍ଜର୍ଡ଼ ଅଛନ୍ତି।
ମେଡ଼ିକାଲକୁ ଦେଖିବାକୁ ଆସିଥିଲେ, କ'ଣ କେମିତି ସବୁ?
ନିହାତି ଭାବରେ ଏଇଟା ଗୋଟେ ଦୁଃଖ ଘଟଣା, ନିର୍ମମ ହୃଦୟ ବିଦାର କଥା। ବହୁ କଷ୍ଟରେ ମୁଁ ଆଜି ସବୁ ଇଞ୍ଜର୍ଡ଼ ଭାଇମାନଙ୍କୁ ଦେଖା କରିକି ଆସିଲି। ଟୋଟାଲ୍ ତା ଭିତରକୁ ଆଲାଉ ହିଁ ନାହିଁ। ବହୁତ ରିକ୍ୱେଷ୍ଟ କରିକି ମୁଁ ଦେଖା ହେଇକି ଆସିଛି। ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା, ଯନ୍ତ୍ରଣା ଲାଗିଲା। ଛୋଟ ଛୋଟ ଛୁଆମାନେ ବି ସେଥିରେ ସଫର ହେଉଛନ୍ତି। ପରିବାରମାନଙ୍କର ଆଖିରେ ଲୁହ, ଦୁଃଖ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ହୃଦୟକୁ ବହୁତ ବାଧୁଛି। ଜଗନ୍ନାଥ ମାଟିରେ ଏଇଭଳି କାଣ୍ଡ ଘଟିଛି। ଯେହେତୁ ଆମେ ସମସ୍ତେ କହୁଛେ ଆମ ପ୍ରଭୁ ଜଗନ୍ନାଥ, ଆମ ପୁରୀ, ଯଦି ଆମର ଜଗନ୍ନାଥ ଆମର ପୁରୀ, ତାହେଲେ ଆମ ଜଗନ୍ନାଥ ମାଟିର ଯେଉଁ ଗ୍ରାମବାସୀ ଭାଇ ଭଉଣୀମାନଙ୍କର ଏଇ ପରିସ୍ଥିତି ଅଛି, ଏଇ ଦୁଃଖ ପରିସ୍ଥିତିରେ ନିହାତି ଭାବରେ ମୋତେ ଲାଗୁଛି ମୁଁ ତାଙ୍କ ପାଖରେ ନିହାତି ଠିଆ ହେବା ଆବଶ୍ୟକତା ମନେ କରୁଛି। ଏବଂ ଯେଉଁମାନେ ହେଭି ନିଡି, ଯେଉଁମାନେ ହେଭି ଇଞ୍ଜର୍ଡ଼ ହେଇଛନ୍ତି ଏବଂ ଯେଉଁମାନଙ୍କ ଡେଥ୍ ହେଇଛି, ନିହାତି ଭାବରେ ମୁଁ ମୋ ତରଫରୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା କରିବି। ତାଙ୍କ ଘରକୁ ଯଦି ଆଡ୍ରେସ୍ ପାଇଲେ ନିହାତି ଭାବରେ ଯିବି, ଚେଷ୍ଟା କରିବି ଯିବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ହେଇଯାଆନ୍ତୁ। ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ପରିବାରର କେତେ କ୍ଷତି ହେଇଛି, ସେଇଟା ଯାହାର କ୍ଷତି ହେଇଛି ଆଜ୍ଞା ସିଏ ଜାଣିଛି। ତେଣୁ ଏଇ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ଜଗତରନାଥ ଜଗନ୍ନାଥ ତାଙ୍କ ଗ୍ରାମବାସୀ ବୃନ୍ଦଙ୍କର ମଙ୍ଗଳ କରନ୍ତୁ ଏବଂ ମୋ ତରଫରୁ ନିହାତି ଭାବରେ ମୁଁ ମଙ୍ଗଳ କାମନା କରିବି।
ଆଇସିୟୁ ଭିତରକୁ ତ କାହାକୁ ଦେଖା କରିବାକୁ ଛାଡ଼ୁନାହାନ୍ତି, କିନ୍ତୁ ଆପଣ ଆଇସିୟୁ ଭିତରକୁ ଯାଇଥିଲେ, ଆସିଲା ବେଳକୁ ପୁରା ଭାଙ୍ଗି ଯାଇଥିଲେ, ପୁରା କାନ୍ଦିକି ଆସିଲେ। ତାଙ୍କର ଯେତେବେଳେ ପ୍ୟାରେଣ୍ଟସକୁ ଦେଖା ହେଲେ, ତ ସେତେବେଳେ ଆପଣ ତାଙ୍କୁ ଆଶ୍ୱାସନା ଦେଲେ?
ହଁ, ନିହାତି ଭାବରେ। ଟୋଟାଲ୍ କାହାକୁ ବି ଆଲାଉ ନାହିଁ, ମାନେ ଏମିତିକି ତାଙ୍କ ପରିବାର ଲୋକଙ୍କୁ ବି ଆଲାଉ ନାହିଁ। ମୁଁ ବହୁତ ରିକ୍ୱେଷ୍ଟ କରି, ଗୋଡ଼ ତଳେ ମୋଡ଼ ତଳେ ପଡ଼ି ବହୁତ ରିକ୍ୱେଷ୍ଟରେ ମୁଁ ସେଠିକି ଯାଇଛି। ଆସିଲା ପରେ ମୋତେ ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ଛୋଟ ଛୁଆ ଗୁଡ଼ାକଙ୍କର ବି ଭାରି ପରିସ୍ଥିତି ଖରାପ। ତେଣୁ ଏଇ ଦୁଃଖ ଘଟଣାରେ ମୁଁ ମର୍ମାହତ, ବେଶୀ କିଛି କହିପାରିବି ନାହିଁ। ଭଗବାନଙ୍କୁ ଡାକିବି ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି?
ହଁ, ଟ୍ରିଟମେଣ୍ଟ ତ ଠିକ୍ଠାକ୍ ଚାଲିଛି। ମୁଁ ଦେଖିକି ଆସିଲି, ଡକ୍ଟର ଯାଉଛନ୍ତି, ଟ୍ରିଟମେଣ୍ଟ ଚାଲିଛି ଠିକ୍ଠାକ୍। ଏବଂ ସରକାରଙ୍କ ତରଫରୁ ଆଉ ଯଦି ଟିକେ ଧ୍ୟାନ ଦିଅନ୍ତି, ବହୁତ ଭଲ ହେବ।
ପରିବାର ବର୍ଗଙ୍କୁ ଦେଖା?
ପରିବାର ବର୍ଗଙ୍କୁ ଦେଖା ହେଲି। ଯେଉଁମାନେ ହେଭି ଇଞ୍ଜର୍ଡ଼ ଅଛନ୍ତି, ନିହାତି ଭାବରେ ମୁଁ ତାଙ୍କ ପାଖରେ ଠିଆ ହେବି। ଯେଉଁମାନେ ଡେଥ୍ ହେଇଛନ୍ତି, ଦେଖା ହେଇକି ଆସିଲି, ନିହାତି ଭାବରେ ମୁଁ ତାଙ୍କ ପରିବାର ପାଖରେ ଠିଆ ହେବି।
ମେଡ଼ିକାଲରେ ପଡ଼ିଛନ୍ତି?
ହଁ, ସବୁ ଜାଗା ଯିବି ମୁଁ ହେଲେ ବୁଲିବା, ସବୁ ଜାଗା ଯିବି, ବୁଲିବି, ଦେଖିବି, ସମସ୍ତଙ୍କ କଥା ବୁଝିବି, ଆସିବି।